ଲଗାଣ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବିଶେଷକରି ମହାନଦୀର କ୍ୟାଚମେଣ୍ଟ ଅଞ୍ଚଳରେ ପ୍ରବଳ ବର୍ଷାର ପୂର୍ବାନୁମାନ ଥିବାରୁ ମହାନଦୀ ଏବଂ ଏହାର ଶାଖା ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବାର ଆଶଙ୍କା ସୃଷ୍ଟି ହୋଇଛି। ସେପଟେ କଟକ ଜିଲ୍ଲାରେ ପ୍ରବଳ ବର୍ଷାର ପୂର୍ବାନୁମାନ ଥିବାରୁ ଯଥେଷ୍ଟ ପରିମାଣର ଶୁଖିଲା ଖାଦ୍ୟ ସହ ପଲିଥିନ୍ ଗଚ୍ଛିତ ରଖିବାକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲାର ସମସ୍ତ ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା, ଜୋବ୍ରା ବ୍ୟାରେଜ ନିକଟରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ନଦୀର ଜଳସ୍ତର ତ ବୃଦ୍ଧି ପାଇବାରେ ଲାଗିଛି, ଯେହେତୁ ଲଗାଣ ବର୍ଷା ଜାରି ରହିଛି ବିଭିନ୍ନ ଅଞ୍ଚଳରେ, କଣ କେମିତି ଦେଖୁଛନ୍ତି ବର୍ତ୍ତମାନ କେତେ ମାତ୍ରାରେ ଜଳ ଆସୁଛି, କେତେ ମାତ୍ରାରେ ନିଷ୍କାସନ ହେଉଛି ଏବଂ କଟକ ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ?
ଯାହା ଏବେକାର ଅପଡେଟ୍ ଅଛି ବନ୍ଦିତା, ଆମେ ଆଲୋଚନା କରିଥିଲୁ ବ୍ୟାରେଜ କର୍ତ୍ତୃପକ୍ଷଙ୍କ ସହ। ତାଙ୍କ କହିବା ମୁତାବକ ମୁଣ୍ଡୁଳି ବ୍ୟାରେଜ ଦେଇ ଜଳ ପ୍ରବାହ କମିଛି ଏବଂ 3,99,000 ଜଳ ନିଷ୍କାସିତ ହେଉଛି ଏବଂ ମୁଣ୍ଡୁଳି ବ୍ୟାରେଜରୁ ନିଷ୍କାସିତ ହେଉଥିବା ଜଳକୁ 60-40 ରେସିଓ ବା 60-40 ଅନୁପାତରେ କାଠଯୋଡ଼ି ଏବଂ ମହାନଦୀରେ ଛଡ଼ାଯାଉଛି, ଯାହାଫଳରେ କି ଜଳସ୍ତର ଯେହେତୁ କମିଛି, ମହାନଦୀର ପ୍ରକୋପ ମଧ୍ୟ କମିଛି। କେବଳ ମହାନଦୀ ନୁହେଁ, ଏହାର କାଠଯୋଡ଼ି, ଏହାର ଶାଖା ନଦୀ କାଠଯୋଡ଼ି, ବିରୂପା, ସିଡୁଆ ଇତ୍ୟାଦି ନଦୀର ଜଳସ୍ତର କମିଛି। ଦେବୀ ନଦୀ ମଧ୍ୟ ମହାନଦୀର ଅନ୍ୟତମ ଶାଖା ନଦୀ, ତାର ଜଳସ୍ତର ମଧ୍ୟ କମିଛି। ବ୍ୟାରେଜ କର୍ତ୍ତୃପକ୍ଷ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେଇଛନ୍ତି ଯେ ଚଳିତ ବର୍ଷର ସର୍ବାଧିକ ଜଳ ପାଖାପାଖି 4 ଦିନ ତଳେ ମୁଣ୍ଡୁଳି ବ୍ୟାରେଜ ଦେଇ ମହାନଦୀରେ ପ୍ରବାହିତ ହୋଇଥିଲା ଏବଂ ତାର ପରିମାଣ ଥିଲା ପାଖାପାଖି 4,45,000 କ୍ୟୁସେକ୍ ଜଳ। କିନ୍ତୁ ଏବେ ସେ ସମୟ ନାହିଁ, ଏବେ 3,99,000ରେ ପହଞ୍ଚିଲାଣି ଏବଂ ଆଗକୁ ମଧ୍ୟ ଡାଉନଫଲ୍ କରିବ ବୋଲି ଯାହା ବ୍ୟାରେଜ କର୍ତ୍ତୃପକ୍ଷଙ୍କ ପୂର୍ବାନୁମାନ ରହିଛି। କିନ୍ତୁ ଯେହେତୁ ଆଇଏମ୍ଡି ପକ୍ଷରୁ ପୂର୍ବରୁ ପୂର୍ବାନୁମାନ କରାଯାଇଥିଲା ମହାନଦୀର କ୍ୟାଚମେଣ୍ଟ ଏରିଆରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, କିନ୍ତୁ ସେଭଳି ବର୍ତ୍ତମାନ ସୁଦ୍ଧା ବର୍ଷା ରେକର୍ଡ ହୋଇନାହିଁ। ହୁଏତ ପରବର୍ତ୍ତୀ ସମୟରେ ସେ ବର୍ଷାକୁ ଅନୁଭବ କରାଯାଇପାରିବ, କିନ୍ତୁ ଏପର୍ଯ୍ୟନ୍ତ ମହାନଦୀର ଉପର ମୁଣ୍ଡରେ ଅର୍ଥାତ୍ କ୍ୟାଚମେଣ୍ଟ ଏରିଆରେ ସେଭଳି ବଡ଼ ଧରଣର ବର୍ଷା ହୋଇନାହିଁ, ଯାହାଫଳରେ କି ଆଉ ଅଧିକା ପାଣି ଯେ ମହାନଦୀରେ ଆସିବ ସେ ଆଶଙ୍କା ମଧ୍ୟ ନାହିଁ। ଏବଂ ୟାକୁ ଆଧାର କରି କୁହାଯାଉଛି ଯେ ଯେଉଁ ବନ୍ୟାର ଆଶଙ୍କା ଥିଲା ସେ ଆଶଙ୍କା ବର୍ତ୍ତମାନ ଟଳିଛି, କାରଣ ଏଇ ଯେଉଁ ଯେତିକି ପାଣି ନିଷ୍କାସିତ ହେଉଛି ତାହା କୌଣସି କ୍ଷେତ୍ରରେ ବି ସମସ୍ୟା ସୃଷ୍ଟି କରିବ ନାହିଁ। କାରଣ 2012 ମସିହାରେ ଯେତେବେଳେ ବହୁତ ବଡ଼ ଫ୍ଲଡ୍ ହୋଇଥିଲା ମହାନଦୀରେ, ସେତେବେଳେ ଗୋଟିଏ ଦିନରେ 16 ଲକ୍ଷ କ୍ୟୁସେକ୍ ପାଣି ନିଷ୍କାସିତ ହେଉଥିଲା ଏବଂ ଏବେ ତ ମାତ୍ର 3,99,000 ବା ପାଖାପାଖି 4 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ମହାନଦୀରେ। ତେଣୁ ସେମିତି କୌଣସି ବଡ଼ ଧରଣର ବିପଦ ନଥିବା ଯାହା ବ୍ୟାରେଜ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅପରପକ୍ଷେ ଆମେ ଯଦି ଜିଲ୍ଲା ପ୍ରଶାସନର ପ୍ରସ୍ତୁତି କଥା କହିବା, ଆଇଏମ୍ଡିର ପୂର୍ବାନୁମାନ ପାଇବା ପରେ ଜିଲ୍ଲା ପ୍ରଶାସନ ନିଜ ତରଫରୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଚୁଡ଼ା, ଚାଉଳ, ଶୁଖିଲା ଖାଦ୍ୟ ଇତ୍ୟାଦି ମହଜୁଦ ରଖାଯାଇଛି ବିଭିନ୍ନ ବ୍ଲକରେ। ଏହା ସହିତ କଟକ ମହାନଗରରେ ମଧ୍ୟ, ମହାନଗର ବା ସିଏମ୍ସିରେ ମଧ୍ୟ ଏସବୁ ଜିନିଷ ଗଚ୍ଛିତ ରଖାଯାଇଛି, ପଲିଥିନ୍ ମଧ୍ୟ ଗଚ୍ଛିତ ରଖାଯାଇଛି। ତେବେ ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ଗୋଟେ ଜରୁରୀକାଳୀନ ବୈଠକ ହୋଇଥିଲା ଏବଂ ସେ ବୈଠକରେ ସମସ୍ତ ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ପର୍ଯ୍ୟାପ୍ତ ପରିମାଣର ଶୁଖିଲା ଖାଦ୍ୟ ଏବଂ ପଲିଥିନ୍ ମହଜୁଦ ରଖିବା ପାଇଁ, ତେଣୁ ତାହା ମଧ୍ୟ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ସେମିତି କୌଣସି ବିପଦର ଆଶଙ୍କା ନିକଟ ଭବିଷ୍ୟତରେ ବା ଦିନେ ଦୁଇ ଦିନ ମଧ୍ୟରେ ନଥିବା ଯାହା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି।
ବିଲକୁଲ, ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, ଅନ୍ୟପଟରେ ପ୍ରଶାସନ ତରଫରୁ ବିଶେଷ ପ୍ରସ୍ତୁତି ମଧ୍ୟ କରାଯାଇ ସାରିଛି।